ନବାଗତ ଛାତ୍ରୀମାନଙ୍କ ସ୍ୱାଗତ ସମାରୋହ 2025। ବରଗଡ଼ ଜିଲ୍ଲାର ଦଧିବାମନ ସ୍ନାତକ ମହାବିଦ୍ୟାଳୟର ୟୁଜିସି ଛାତ୍ରୀ ନିବାସର ଯୁକ୍ତ 3 ପ୍ରଥମ ବର୍ଷର ନବାଗତ ଛାତ୍ରୀମାନଙ୍କୁ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ଦାସ ମହୋଦୟ, ପ୍ରାଧ୍ୟାପକ ରାଜୀବ ସାହୁ, ବିଶ୍ୱଜିତ କୁମାର ହୋତା, ଡକ୍ଟର ରବି ନାରାୟଣ ପଣ୍ଡା, ବିରାଟ ପ୍ରଧାନ, ଦୀପକ କୁମାର ପତି, ଚୂଡ଼ାମଣି ରଥ ଓ ପ୍ରାଧ୍ୟାପିକା ପ୍ରତିମା ପଣ୍ଡା ନବାଗତ ଛାତ୍ରୀ ସ୍ୱାଗତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ, ଯୁକ୍ତ 3ର ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଦାସ ମହୋଦୟ ନବାଗତ ଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ନୀତି ନିୟମ, ଶାନ୍ତି ଶୃଙ୍ଖଳା ତଥା ଭଲ ଶିକ୍ଷା ଗ୍ରହଣ କରିବା ପାଇଁ ଆଲୋକପାତ କରିଥିଲେ। ମଞ୍ଚାସୀନ ଆଜ୍ଞାମାନେ ମଧ୍ୟ ନବାଗତ ଛାତ୍ରୀମାନଙ୍କୁ ନିଜ ନିଜର ବକ୍ତବ୍ୟ ପ୍ରଦାନ କରାଇଥିଲେ। ଯୁକ୍ତ 3ର ଛାତ୍ରୀମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ ପାଳନ କରିଥିଲେ। ପ୍ରାଧ୍ୟାପକ ଅଜିତ କୁମାର ବାରିକ ମହୋଦୟ, କର୍ମକର୍ତ୍ତା ରସାନନ୍ଦ ସାହୁ ଏବଂ ସହକର୍ମୀବୃନ୍ଦ ଯୋଗ ଦେଇଥିଲେ।
ଶୁଭ ମୁହୂର୍ତ୍ତ, ଯେଉଁ ଜାଗାରେ ଆମର ଏଇ ଦଧିବାମନ ଭଟଲି ମହାବିଦ୍ୟାଳୟର ଗାର୍ଲସ ହଷ୍ଟେଲର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ଏ ଉତ୍ସବର ମୋ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ସହକର୍ମୀ, ବରିଷ୍ଠ ଅଧ୍ୟାପକ ହୋତା ମହୋଦୟ, ରାଜୀବ ସାହୁ ମହୋଦୟ, ପଣ୍ଡା ମହୋଦୟ, ଦୀପକ ସାର୍ ମହୋଦୟ, ବିରାଟ ପ୍ରଧାନ, ହଷ୍ଟେଲର ଦାୟିତ୍ୱରେ ଥିବା ଆଉ ଜଣେ ସହକର୍ମୀ ରସାନନ୍ଦ ବାବୁ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଅନ୍ୟାନ୍ୟ କର୍ମଚାରୀ, ମୋ ସମ୍ମୁଖରେ ଉପସ୍ଥିତ ଶତାଧିକ ମୋର ଛାତ୍ରୀମାନେ, ଆମେ ଏଇ ଶିକ୍ଷାବର୍ଷର ଆରମ୍ଭରୁ ଯେଉଁ ଛାତ୍ରୀମାନଙ୍କୁ ନିଜ ଗହଣରେ ପାଇଛୁ, ଯେଉଁମାନଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ, ନିଶ୍ଚିତ ଭାବରେ ଗୋଟେ ଭଲ ପରମ୍ପରା, ଗୋଟେ ଭାରତୀୟ ପରମ୍ପରାକୁ ସମ୍ମାନ ଦେଇ ଆଜି ଯେଉଁ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ର ଛାତ୍ରୀମାନେ ଏ ସୁନ୍ଦର, ଏ ଅଭିନବ ଏବଂ ଡେକୋରେଟିଭ ୱେରେ ଯେଉଁ ସ୍ୱାଗତ ସଭାର ଆୟୋଜନ କରିଛନ୍ତି, ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆନୁଷ୍ଠାନିକ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ ଏବଂ ଅଭିନନ୍ଦନ କରିବି ସେହି ନବାଗତ ଛାତ୍ରୀମାନଙ୍କୁ। କେତେ ସୁନ୍ଦର ଭାବରେ ପ୍ରଥମ ଛାତ୍ରୀ ତାର ମତାମତ ରଖୁଥିଲେ ଯେ ପ୍ରକୃତରେ ଗୋଟେ ମହାବିଦ୍ୟାଳୟ ଯେ ଗୋଟେ କୋଠାଘର, ସୁନ୍ଦର କୋଠାଘର ନୁହେଁ, ବରଂ ପ୍ରତିବର୍ଷ ଏଇଠିକୁ ଆସୁଥିବା, ବିଭିନ୍ନ ସ୍ୱପ୍ନ ଧରି ଆସୁଥିବା ଶତାଧିକ ଛାତ୍ରଛାତ୍ରୀମାନଙ୍କର କୋମଳ ପାଦ ସ୍ପର୍ଶରେ ଏଇ ମାଟି ଆହୁରି ପବିତ୍ର ହେଇଯାଇଥାଏ। ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ବିଭିନ୍ନ ଜିଲ୍ଲା, ବିଭିନ୍ନ କଲେଜରୁ ଏଇ କଲେଜକୁ ନିଜର ଆଗ୍ରହ ନେଇ ମା ବାପା ମାନେ ପଠେଇଥାନ୍ତି ଏବଂ ଛାତ୍ରୀମାନେ ଆସିଛ। ତ ଏଇ ସବୁ ଛାତ୍ରୀମାନେ ହିଁ ହଉଛ ଏଇ ଅନୁଷ୍ଠାନର ଗର୍ବ ଏବଂ ଗୌରବ। ତମେ ହିଁ ହଉଛ ଭବିଷ୍ୟତ, ତମେ ହିଁ ହେଉଛ ବର୍ତ୍ତମାନ, ତମେ ହିଁ ହେବ ଆଗାମୀ ଦିନର ଅତୀତ। ଆଜି ଏଇ ଅନୁଷ୍ଠାନ ଯଦି କାହାକୁ ନେଇ ଗର୍ବ କରେ, ସେଇଟା ଏଇ ଅନୁଷ୍ଠାନର ପୂର୍ବ ଛାତ୍ରଛାତ୍ରୀମାନେ ଯେଉଁ ଗୌରବ ରଖିଯାଇଛନ୍ତି। ଯଦି ଆଶା କରେ ବର୍ତ୍ତମାନର ଛାତ୍ରମାନଙ୍କୁ ଏବଂ ଯଦି ଭବିଷ୍ୟତ ପାଇଁ ବି ଚିନ୍ତା କରେ, ତାହେଲେ ତୁମେମାନେ ସେହି ଭବିଷ୍ୟତ। ତ ମୋ ସମ୍ମୁଖରେ ଉପସ୍ଥିତ ମୋର ଦ୍ୱିତୀୟ, ତୃତୀୟ ତଥା ନବାଗତ ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ମୋ ବ୍ୟକ୍ତିଗତ ଭାବରେ, ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ଆଉ ଥରେ ଏ ଉତ୍ସବ ତରଫରୁ ମୋ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।